ବର୍ତ୍ତମାନ ପ୍ରୀତମର ମାନସିକ ଅବସ୍ଥା ଭଲ ନାହିଁ। ଦୟାକରି ଆପଣମାନେ ସଂଯମତା ରକ୍ଷା କରି ତା ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ନଚେତ୍ ଆପଣମାନଙ୍କୁ ଏଠୁ ବାହାର କରିଦେବା ପାଇଁ ବାଧ୍ୟ ହେବେ। ହର୍ଷ ଭାଇ, ଆପଣ କ'ଣ ଏଇଠି ଥିଲେ?
ନାଇଁ, ମୁଁ ଦିଲ୍ଲୀରୁ ଏବେ ଆସିଲି। ଦାଦାଙ୍କ ମର୍ଡର ଖବର ପାଇ ମୁଁ କମ୍ପାନୀର କାମ ଅଧା ଛାଡ଼ି ଦେଇ ମୁଁ ଏଠି ପହଞ୍ଚି ଯାଇଛି।
It's okay, but Harsh ଭାଇ, ବିଜନେସରେ ଏମିତି ଶତ୍ରୁତା ସୃଷ୍ଟି ହେବା କିଛି ନୂଆ କଥା ନୁହେଁ। ଠିକ୍ ସେମିତି ଆପଣଙ୍କ ଦାଦାଙ୍କର କେହି ଶତ୍ରୁ ଥିଲେ?
ନାଇଁ, ଦାଦା ଭାରି ମେଳାପି ଲୋକ। ମୋ ଜାଣିବାରେ ତାଙ୍କର ତ କେହି ଶତ୍ରୁ ନାହାନ୍ତି।
କିନ୍ତୁ ଏ କିଛି ଦିନ ପାଇଁ ଆପଣ ଏ ସହର ଛାଡ଼ି ଯିବାଟା ଅସମ୍ଭବ। ଆପଣ କିଛି ଦିନ ପାଇଁ ମୋତେ କୋଅପରେଟ୍ କଲେ ବିଚରା ପ୍ରୀତମଟା ମୁକ୍ତି ପାଇଯାନ୍ତା।
ହଁ, ମୁଁ ନିଶ୍ଚୟ କୋଅପରେଟ୍ କରିବି। ମୋ ଦାଦା ମରିଛି ଟି, ଦାଦା କିଏ, ବାପା କିଏ? ତା ଛଡ଼ା ପ୍ରୀତମ ଯଦି ପ୍ରକୃତରେ ନିର୍ଦ୍ଦୋଷ ହେଇଥାଏ, ତାହେଲେ ମୁଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ମୋ ଦାଦାଙ୍କ ହତ୍ୟାକାରୀକୁ ନିଶ୍ଚୟ ଖୋଜିବି, ନିଶ୍ଚୟ ଖୋଜିବି।
ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ, ଏହି ତହୁଁ ଫଳ।
ଖୁଡ଼ି,
ଏଇ ଲୋକଟା ସମସ୍ତଙ୍କ ପାଇଁ ସବୁ କଲା, ହେଲେ କିଛି ପାଇଲାନି। ଆରେ ଠିଆ ହେଲ କାହିଁକି? ନେଇଯାଅ ତାକୁ, ମୁଠାଏ ପାଉଁଶ କରିଦିଅ, ବିଧବା କରିଦିଅ ମତେ। କିଏ ବା ଶୁଣିବ? କାହାକୁ କହିବି ମୋ ଦୁଃଖ କାହାଣୀ?
ଜଳୁଛି ନୀତି ମୁଁ, ଲିଭୁଛି ନୀତି ମୁଁ, ଦରପୋଡ଼ା କାଠ ହେଇ, ଦରପୋଡ଼ା କାଠ ହେଇ, ଜୀବନଟା ସାରା ଡରିଛି କେବଳ ଦେଖି ମୋ ନିଜର ଛାଇ, ଦେଖି ମୋ ନିଜର ଛାଇ। ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ସବୁ ଥାଇ କିଛି ନାହିଁ, ନାଇଁ ନାଇଁ କେହି ନାହିଁ, ନିଜ କଥା ନିଜେ ପାରୁନି ଶୁଣି। କାହାକୁ କହିବି ଦୁଃଖ କାହାଣୀ, ମୁଁ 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 କାହାକୁ କହିବି କାହାଣୀ, ମୁଁ କାହାକୁ କହିବି ଦୁଃଖ କାହାଣୀ।
ରାମ ନାମ ରାମ ନାମ ହରି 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 ନାମ ରାମ ନାମ
ସତ୍ୟ ହେ, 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 ସତ୍ୟ ହେ,
ହରି ନାମ ରାମ ନାମ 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 ହରି ନାମ।
ସତ୍ୟ ହେ, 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 ସତ୍ୟ ହେ।
ମୁଁ କାହାକୁ କହିବି?